କଟକରେ କେମିତି ସ୍ଥିତି ଅଛି? କଟକ ପ୍ରତିନିଧି ପ୍ରଭାତ ବିଷୋୟୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଏବେ ଆଲୋଚନା କରିବା, କଟକର ସ୍ଥିତି ପରଖିବା। ପ୍ରଭାତ, କଟକରେ ମଧ୍ୟ ସଂଖ୍ୟା ବେଶ ଅଧିକ ରହୁଛି। କଟକ, ସୁନ୍ଦରଗଡ଼ ଏବଂ ଖୋର୍ଦ୍ଧା ଏ ତିନୋଟି ଜିଲ୍ଲାରେ ସଂଖ୍ୟା ବହୁତ ଅଧିକ ରହୁଛି। ମାଇଗ୍ରେଟେଡ୍ ଏରିଆ ବୋଲି ଅଧିକ ରହୁଛି ନା ଲୋକଙ୍କର ସହଯୋଗ ସହଭାଗିତା ପ୍ରଶାସନ ସହ ରହୁନି ସେଥିପାଇଁ ଅଧିକ ରହୁଛି?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଉନାହିଁ ଯେ ପ୍ରକୃତରେ କଟକରେ ସଂକ୍ରମଣ ଅଧିକା ରହିବାର କାରଣ କ'ଣ। ଯଦି ଆମେ କଟକର ଯେଉଁ ଛତ୍ରବଜାର କଥା କହିବା, ଛତ୍ରବଜାର ଯେଉଁ ପରିବା ମାର୍କେଟ ଥିଲା ସେ ପରିବା ମାର୍କେଟକୁ ଡିଷ୍ଟାନ୍ସରେ ରଖାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଲିଙ୍କ ରୋଡ଼ର ଗୋଟିଏ ପଟ ସାଇଡ଼୍ରେ ପରିବା ଦୋକାନୀ ଗୁଡ଼ିକ ରଖାଯାଇଛି। କିନ୍ତୁ ଯାହା ଆମେ ବର୍ତ୍ତମାନ ଚିତ୍ର ଦେଖୁଛୁ, ଦିନ 11ଟାରେ ଯେହେତୁ ଗତକାଲି ସୂଚନା ଦେଇଥିଲେ ମୁଖ୍ୟ ଶାସନ ସଚିବ 4 ଘଣ୍ଟା ମାତ୍ର ଖୋଲାଯିବ, କିନ୍ତୁ ଲୋକଙ୍କର ଯେଉଁଭଳି ଭାବରେ ଆଗରୁ ଗହଳି ଲାଗୁଥିଲା ମାର୍କେଟରେ, ବଜାରରେ, ବିଶେଷ କରି ପରିବାପତ୍ର କିଣିବା ପାଇଁ, ସେଭଳି ଗହଳି ଆଜି ପରିଲକ୍ଷିତ ହେଉନି। ତା ଅର୍ଥାତ୍ ଲୋକ କେଉଁଠି ନା କେଉଁଠି ସେଇ ସଂକ୍ରମଣ ବୃଦ୍ଧିକୁ ନେଇକି ବର୍ତ୍ତମାନ ଚିନ୍ତାରେ ଏବଂ ସେମାନେ ମଧ୍ୟ ବୁଝି ସାରିଲେଣି ଯେ ବର୍ତ୍ତମାନ ମାର୍କେଟକୁ ଗୋଟିଏ ଥର ପରିବା ପାଇଁ ଯିବେ, ଆଉ 5 ଥର 10 ଥର ଅଳ୍ପ ଅଳ୍ପ ପରିବା ପାଇଁ ଯିବେ ନାହିଁ, କାରଣ ସଂକ୍ରମଣ ବଢ଼ୁଛି। କିନ୍ତୁ ଅନ୍ୟ କଥା ଯଦି କହିବା ତାହେଲେ କଟକ ମହାନଗର ନିଗମ ପକ୍ଷରୁ ଆଜି ଗୋଟେ ଅଭିନବ ପ୍ରୟାସ ମଧ୍ୟ ଆରମ୍ଭ କରାଯାଉଛି। ଯେଉଁମାନେ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ରହିଛନ୍ତି ଏବଂ ଯେଉଁମାନେ ଭିନ୍ନକ୍ଷମମାନେ ରହିଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ମୋବାଇଲ ଭ୍ୟାନ୍ ମଧ୍ୟ କରାଯାଇଛି। ରେଜିଷ୍ଟ୍ରେସନ କରିବେ ଏବଂ ସେମାନେ ଆଧାର ନମ୍ବର ଦେଲା ପରେ ମୋବାଇଲ ଭ୍ୟାନ୍ ତାଙ୍କ ଘରେ ଯାଇକି ପହଞ୍ଚିବ, ତାଙ୍କୁ ଭ୍ୟାକ୍ସିନେଟ୍ କରିବ ଏବଂ ତା
ଓକେ, କଟକରେ କୋଉଠି ନା କୋଉଠି ଲୋକଙ୍କର ଆଭିମୁଖ୍ୟରେ ପରିବର୍ତ୍ତନ ରହିଛି ଏବଂ ଲୋକମାନେ ଧୀରେ ଧୀରେ ସଜାଗ ବା ସଚେତନ ହେଉଛନ୍ତି। ସ୍ଥିତି ପରଖୁଥିଲେ ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ସ୍ଥିତି ମଧ୍ୟ ଦେଖୁଛନ୍ତି ଆପଣ, ରାସ୍ତା ଟିକେ ଖାଁ ଖାଁ ରହିଛି, ଲୋକଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସ ରହିଛି ଏବଂ ଲୋକମାନେ ଲକଡାଉନ 2.0କୁ ମାନୁଛନ୍ତି। ଧନ୍ୟବାଦ ପ୍ରଭାତ ସବିଶେଷ ସୂଚନା ପାଇଁ।